ପାଞ୍ଚ ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। 7ରୁ ପୁଣି ରାଜ୍ୟରେ ଫେରିବ ତାତି। ଆଜି ବି ଘଡ଼ଘଡ଼ି ସହ ବର୍ଷା। କିଛି ଦିନ ହେବ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ କରୁଛି। ରାଜଧାନୀ ଭୁବନେଶ୍ୱରରେ ତ ପ୍ରାୟ ପ୍ରତ୍ୟେକ ଦିନ ବର୍ଷା ହେଉଅଛି। ଏହା ସହ ଆଜି ବି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଜି ପାଇଁ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଗଜପତି। ଏହିସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏହି ପାଞ୍ଚଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା, କୁଆପଥର ବୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଅଛି। ଏଣୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଅଛି। ଝଡ଼ ବର୍ଷା ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଏହା ସହ ଆସନ୍ତାକାଲି ପାଇଁ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଅଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ଯାଜପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଅନୁଗୁଳ, ସୁନ୍ଦରଗଡ଼, ଢେଙ୍କାନାଳ, ରାୟଗଡ଼ା ଓ କୋରାପୁଟ। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 40ରୁ 50 କିଲୋମିଟର ବେଗରେ ପବନ ବହିବା ଅନୁମାନ ଏବଂ 7 ମେରେ ପୁଣି ଫେରିବ ଗ୍ରୀଷ୍ମ ପ୍ରବାହ। 2ରୁ 3 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ପାଇବା ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର ଅଛି, ପାକିସ୍ତାନକୁ ଆଉ ଏକ ଶକ୍ତ ଝଟକା, ଚେନାବ ନଦୀର ପାଣି ରୋକିଲା ଭାରତ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରଠାରୁ ଭାରତ ତାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଚାଲିଛି। ପାକିସ୍ତାନକୁ ଦଣ୍ଡ ଦେବା ପାଇଁ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ କରିବାର କିଛି ଦିନ ପରେ ଭାରତ ପୁଣି ଚେନାବ ନଦୀର ବାଗଲିହାର ଡ୍ୟାମ୍ ଦେଇ ଜଳ ପ୍ରବାହ ବନ୍ଦ କରିଛି। ଝେଲମ ନଦୀର ଡ୍ୟାମ୍ ଦେଇ ଜଳ ପ୍ରବାହ ବନ୍ଦ କରିଛି ଏବଂ ଝେଲମ ନଦୀର କିଶନଗଙ୍ଗା ଡ୍ୟାମ୍ରେ ସମାନ ପଦକ୍ଷେପ ନେବା ପାଇଁ ଯୋଜନା କରୁଅଛି। ଡ୍ୟାମ୍ରେ ସମାନ ପଦକ୍ଷେପ ନେବା ପାଇଁ ଯୋଜନା କରୁଅଛି। ଜାମ୍ମୁର ରାମବନରେ ଥିବା ବାଗଲିହାର ଜଳବିଦ୍ୟୁତ ବନ୍ଧ ଏବଂ ଉତ୍ତର କାଶ୍ମୀରର କିଶନଗଙ୍ଗା ଜଳବିଦ୍ୟୁତ ବନ୍ଧ ଭାରତକୁ ପାଣି ଛାଡ଼ିବାର ସମୟକୁ ନିୟନ୍ତ୍ରଣ କରିବାର କ୍ଷମତା ରଖିଅଛି। ଜାମ୍ମୁ ଏବଂ କାଶ୍ମୀରର ପହଲଗାମର ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପୁରୁଣା ଚୁକ୍ତିନାମାକୁ ସ୍ଥଗିତ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ବିଶ୍ୱ ବ୍ୟାଙ୍କ ଦ୍ୱାରା ମଧ୍ୟସ୍ଥତା ହୋଇଥିବା ସିନ୍ଧୁ ଜଳ ଚୁକ୍ତିନାମା 1960 ମସିହାରୁ ଭାରତ ଏହି ପାକିସ୍ତାନ ମଧ୍ୟରେ ଥିବା ସିନ୍ଧୁ ନଦୀ ଏବଂ ଏହାର ଶାଖା ନଦୀ ଗୁଡ଼ିକର ବ୍ୟବହାରକୁ ନିୟନ୍ତ୍ରଣ କରିଆସୁଅଛି। ବାଗଲିହାର ଡ୍ୟାମ୍ ଦୀର୍ଘ ଦିନ ଧରି ଦୁଇ ପଡ଼ୋଶୀଙ୍କ ମଧ୍ୟରେ ବିବାଦର ବିଷୟ ହୋଇଆସିଛି। ପାକିସ୍ତାନ ଏହି ମାମଲାର ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତା ଲୋଡ଼ିଛି। 1960 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନଙ୍କ ଦ୍ୱାରା ସ୍ୱାକ୍ଷରିତ ସିନ୍ଧୁ ଜଳ ଚୁକ୍ତିନାମା ବିଶ୍ୱ ବ୍ୟାଙ୍କ ଦ୍ୱାରା ମଧ୍ୟସ୍ଥତା ଏକ ଐତିହାସିକ ଚୁକ୍ତିନାମା ଥିଲା। 22 ଏପ୍ରିଲରେ ଜାମ୍ମୁ ଏବଂ କାଶ୍ମୀରରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ କୂଟନୈତିକ, ଅର୍ଥନୈତିକ ଏବଂ ଜଳ ସମ୍ପଦ ସହ ଜଡ଼ିତ ଅନେକ ନିଷ୍ପତ୍ତି କାର୍ଯ୍ୟକାରୀ କରିଅଛି। ଏହାର ଜବାବରେ ଭାରତ ସରକାର ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ କରିବାକୁ ଘୋଷଣା କରିଛନ୍ତି ଏବଂ ପାକିସ୍ତାନକୁ ପ୍ରବାହିତ ନଦୀ, ବିଶେଷ କରି ଚେନାବ ଏବଂ ଝେଲମ ନଦୀର ଜଳ ପ୍ରବାହକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି ଭାରତ ସରକାର। ଅଧିକାରୀଙ୍କ ଅନୁଯାୟୀ ବାଗଲିହାର ଡ୍ୟାମ୍ ଚେନାବ ନଦୀ ଉପର ଯେଉଁଟାକି ଜଳ ଯୋଗାଣ କାଟ ଆରମ୍ଭ କରାଯାଇଛି, ଯେତେବେଳେ ବି କିଶନଗଙ୍ଗା ଡ୍ୟାମ୍ ଏକ ଶାଖା ନଦୀ ନୀଲମ ନଦୀ ଉପରେ ସମାନ ପଦକ୍ଷେପ ନେବାର ଯୋଜନା କରାଯାଉଛି। ପରବର୍ତ୍ତୀ ଖବର ଅଛି, ଭାରତ ପାକିସ୍ତାନ ବିବାଦ ଉପରେ ବାବା ରାମଦେବଙ୍କ ବଡ଼ ବୟାନ। ତୃତୀୟ ଗୁରୁକୁଳ ପାକିସ୍ତାନର କରାଚିରେ ନିର୍ମାଣ କରାଯିବ, ଏଭଳି କିଛି କହିଛନ୍ତି ଯୋଗଗୁରୁ ବାବା ରାମଦେବ। ତୃତୀୟ ଗୁରୁକୁଳ ପାକିସ୍ତାନର କରାଚିରେ ନିର୍ମାଣ କରାଯିବ, ଏଭଳି କିଛି କହିଛନ୍ତି ଯୋଗଗୁରୁ ରାମଦେବ। ଦିଲ୍ଲୀର ଭାରତ ମନ୍ତ୍ରଣାଳୟ ଦିଲ୍ଲୀର ଭାରତ ମଣ୍ଡପରେ ସଂସ୍କୃତି ଜାଗରଣ ମହୋତ୍ସବରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁଦର୍ଶନଜୀ ମହାରାଜ, ଯୋଗଗୁରୁ ବାବା ରାମଦେବ ଏବଂ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜ ଅଂଶଗ୍ରହଣ କରିଥିଲେ। ଏହି ସମୟରେ ଯେତେବେଳେ ରାମଦେବଙ୍କୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ସମ୍ପର୍କରେ ପ୍ରଶ୍ନ ପଚରାଯାଇଥିଲା, ସେ ଦେଇଥିଲେ ଏଭଳି ଏକ ଉତ୍ତର, ଯେଉଁଟାକି ରାମଦେବ କହିଥିଲେ ଯେ ଆଜି ସମସ୍ତ ଧର୍ମଗୁରୁ ଏବଂ ସନାତନୀୟମାନେ ସନାତନ ସଂସ୍କୃତି ଜାଗରଣ ମହୋତ୍ସବରେ ଏକତ୍ରିତ ହୋଇଛନ୍ତି, ଯେପରି ସୁଧାଂଶୁଜୀ ମହାରାଜ, ଜନ୍ମବାର୍ଷିକୀରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ସୁଧାଂଶୁଜୀ ଗୁରୁକୁଲ ଖୋଲିବା ବିଷୟରେ କହୁଛନ୍ତି। ସେହିପରି ମୁଁ କହୁଛି ଯେ ପାକିସ୍ତାନର କରାଚିରେ ତୃତୀୟ ଗୁରୁକୁଳ ଖୋଲାଯିବ। ଉଲ୍ଲେଖନୀୟ ଯେ ବିଶ୍ୱ ଜାଗୃତି ମିଶନ ଦ୍ୱାରା ଆୟୋଜିତ ଏହି ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଦେଶବ୍ୟାପୀ ଜାଗରଣ ଏବଂ ସାଂସ୍କୃତିକ ଏକତାର ବାର୍ତ୍ତା ଦିଆଯାଇଥିଲା। ପରବର୍ତ୍ତୀ ଖବର ଅଛି, ଦିଲ୍ଲୀରୁ ଇସ୍ରାଏଲ ତେଲ ଅବିବ ଯାଉଥିବା ଏୟାର ଇଣ୍ଡିଆର ବିମାନକୁ ଆବୁଧାବିକୁ ଡାଇଭର୍ଟ କରାଯାଇଛି। ପ୍ରକୃତରେ ବିମାନ ଅବତରଣ କରିବାର କିଛି ସମୟ ପୂର୍ବରୁ ତେଲ ଅଭିବ ବିମାନ ବନ୍ଦରର ନିକଟରେ ଏକ କ୍ଷେପଣାସ୍ତ୍ର ଆକ୍ରମଣ ହୋଇଥିଲା। କୁହାଯାଉଛି ଯେ ଏହି ଆକ୍ରମଣ ୟେମେନରୁ କରାଯାଇଥିଲା। ଏୟାର ଇଣ୍ଡିଆର ବିମାନ AI 139 ତେଲ ଅବିବରେ ଅବତରଣ କରିବା ପାଇଁ ଆଉ ଗୋଟିଏ ଘଣ୍ଟାରୁ କମ୍ ସମୟ ବାକି ଥିଲା। ତେବେ ୟେମେନ ପକ୍ଷରୁ ଏକ କ୍ଷେପଣାସ୍ତ୍ର ବିମାନ ବନ୍ଦର ନିକଟରେ ମାତ କରାଯାଇଥିଲା। ତେବେ ଏହି ସମୟରେ ଏୟାର ଇଣ୍ଡିଆ ବିମାନ ଜୋର୍ଡାନ ଆକାଶ ସୀମାରେ ଥିଲା। ଏହି ପରେ ଏହାକୁ ଡାଇଭର୍ଟ କରାଯାଇଥିଲା। ଅନ୍ୟପଟେ କ୍ଷେପଣାସ୍ତ୍ର ଆକ୍ରମଣ ଯୋଗୁଁ ରବିବାର ତେଲ ଅବିବରୁ ଦିଲ୍ଲୀ ଆସିବାକୁ ଥିବା ଏୟାର ଇଣ୍ଡିଆର ବିମାନକୁ ବାତିଲ କରାଯାଇଛି। ଏୟାର ଇଣ୍ଡିଆ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। ୟେମେନରୁ ନିକ୍ଷେପ କରାଯାଇଥିବା ଏହି କ୍ଷେପଣାସ୍ତ୍ର ତେଲ ଅବିବ ବିମାନ ବନ୍ଦର ନିକଟରେ ପଡ଼ିବା ପରେ ତେଲ ଅବିବ ବିମାନ ବନ୍ଦରକୁ ବିମାନ ଚଳାଚଳ କିଛି ସମୟ ପାଇଁ ବନ୍ଦ ରହିଥିଲା। ଏୟାର ଇଣ୍ଡିଆର ଜଣେ ମୁଖପାତ୍ର କହିଛନ୍ତି, ଆଜି ସକାଳେ ବେନ୍ ଗୁରିଆନ ବିମାନ ବନ୍ଦରରେ ଏହି ଘଟଣା ପରେ 4 ମଇ 2025ରେ ଦିଲ୍ଲୀରୁ ତେଲ ଅବିବରେ ଯାଉଥିବା ଏୟାର ଇଣ୍ଡିଆର ବିମାନକୁ ଆବୁଧାବିକୁ ଡାଇଭର୍ଟ କରାଯାଇଥିଲା। ବିମାନଟି ଆବୁଧାବିରେ ସ୍ୱାଭାବିକ ଭାବରେ ଅବତରଣ କରିଛି ଏବଂ ଶୀଘ୍ର ଦିଲ୍ଲୀ ଫେରିବ। ତଥାପି ଆମର ଗ୍ରାହକ ଏବଂ କର୍ମଚାରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ତେଲ ଅବିବରୁ ଆମର ବିମାନ ଚଳାଚଳ ତୁରନ୍ତ ପ୍ରଭାବ ସହିତ ମେ 6, 2025 ପର୍ଯ୍ୟନ୍ତ ସ୍ଥଗିତ ରଖାଯିବ। ପରବର୍ତ୍ତୀ ଖବର ଅଛି, ଭାରତୀୟ ନିର୍ବାଚନ ଆୟୋଗ ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ନିର୍ବାଚନ ଆୟୋଗ ପକ୍ଷରୁ ଏକ ନୂଆ ଡିଜିଟାଲ ପ୍ଲାଟଫର୍ମ ଜାରି କରାଯାଇଛି, ଯେଉଁଥିରେ ନିର୍ବାଚନ ସହ ଜଡ଼ିତ ସମସ୍ତ ଡାଟା ଗୋଟିଏ ସ୍ଥାନରେ ମିଳିବ। ନିର୍ବାଚନ ଆୟୋଗର ଏହି ପଦକ୍ଷେପରେ କୋଟି କୋଟି ଭୋଟର୍ସ, ନିର୍ବାଚନ ଅଧିକାରୀ ଏବଂ ଭିନ୍ନ ଭିନ୍ନ ନିର୍ବାଚନ ଦଳର ନେତାମାନଙ୍କୁ ସୁବିଧା ମିଳିବାକୁ ଯାଉଛି। ଇସିଆଇର ଏହି ନୂଆ ଡିଜିଟାଲ ପ୍ଲାଟଫର୍ମ ଅନେକ ଜାଗାକୁ ଖୁବ୍ ସହଜ କରିବାକୁ ଯାଉଅଛି। ନିର୍ବାଚନ ଆୟୋଗ ପକ୍ଷରୁ ଇସିଆଇ ନେଟ୍ ନାମକ ଏକ ସିଙ୍ଗଲ ପ୍ଲାଟଫର୍ମ ଲଞ୍ଚ କରାଯାଇଛି। ସାରା ଦେଶରେ କୋଟି କୋଟି ଲୋକ ଏହି ପ୍ଲାଟଫର୍ମର ବ୍ୟବହାର ଆପ୍ ଏବଂ ସେ ୱେବ୍ ମାଧ୍ୟମରେ କରିପାରିବେ। ଏହି ପ୍ଲାଟଫର୍ମ ସାହାଯ୍ୟରେ ନିର୍ବାଚନ ସମ୍ବନ୍ଧୀୟ ଅନେକ ଗୁଡ଼ିଏ କାମକୁ ଗୋଟିଏ ସ୍ଥାନରେ କରାଯାଇପାରିବ। ଏହି ଘଟଣାର ସୂଚନାଯୋଗ୍ୟ ପ୍ୟାନେଲ ପକ୍ଷରୁ ରବିବାର ଦିନ ଦିଆଯାଇଛି। ଇସିଆଇ ନେଟ୍ ନିର୍ବାଚନ ସହ ଜଡ଼ିତ ଅନେକ ଗୁଡ଼ିଏ କାମକୁ ସହଜ କରିବା ସହ ବିଭିନ୍ନ ଆପ୍ସ ଏବଂ ୱେବ୍ରେ ମିଳୁଥିବା କିଛି 40 ସର୍ଭିସକୁ ବର୍ତ୍ତମାନ ଗୋଟିଏ ସ୍ଥାନରେ ଆକ୍ସେସ୍ କରିବ। ଇସିଆଇ ନେଟ୍ରେ users voter helpline, voter turnout, cVIGIL ସୁବିଧା 2.0 ଏବଂ ESMS ସକ୍ଷମ और KYC app ଏବଂ କାମକୁ ଖୁବ୍ ସହଜରେ କରିପାରିବେ। ପରବର୍ତ୍ତୀ ଖବର ଅଛି, ଜାମ୍ମୁ କାଶ୍ମୀର ରାମବନ ଜିଲ୍ଲାରେ ରବିବାର ଏକ ବଡ଼ ଦୁର୍ଘଟଣା ଘଟିଅଛି। ପ୍ରାୟ 700 ଫୁଟ ଗଭୀର ଖାତକୁ ପଡ଼ିଛି ସେନା ଗାଡ଼ି। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ତିନି ଜଣ ଯବାନ ଶହୀଦ ହୋଇଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ସକାଳ 11:30 ସମୟରେ ଜାତୀୟ ରାଜପଥ 44ରେ ବ୍ୟାଟେରୀ ଚଷମା ନିକଟରେ ଏହି ଦୁର୍ଘଟଣା ଘଟିଅଛି। ସେନା ଟ୍ରକଟି ଜମ୍ମୁର ଶ୍ରୀନଗରରେ ଯାଉଥିଲା ଏବଂ ଅଧିକାରୀମାନେ କହିଛନ୍ତି ଯେ ଦୁର୍ଘଟଣାଟି ରବିବାର ପୂର୍ବାହ୍ନରେ ଜାତୀୟ ରାଜପଥ 44ର ବ୍ୟାଟେରୀ ଚଷମା ଯାଉଥିବା ଏକ କନଭୟର ଅଂଶ ଥିଲା। ଏହି ସମୟ ମଧ୍ୟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ତୁରନ୍ତ ଏସ୍ଡିଆର୍ଏଫ୍, ପୋଲିସ, ସେନା ଏବଂ ସ୍ଥାନୀୟ ସ୍ୱେଚ୍ଛାସେବକମାନଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅଧିକାରୀଙ୍କ ଅନୁଯାୟୀ, ଦୁର୍ଘଟଣା ଏତେ ଦୁଃଖଦ ଥିଲା ଯେ ଦୁର୍ଘଟଣା ପରେ ଗାଡ଼ିଟି ଲୁହା ଗଦାରେ ପରିଣତ ହୋଇଗଲା ଏବଂ ବର୍ତ୍ତମାନ ଶହୀଦ ଯବାନଙ୍କ ମୃତଦେହ ବାହାର କରିବା ପାଇଁ କାମ ଚାଲିଅଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଗାଡ଼ିଟି ଭାରସାମ୍ୟ ହରାଇ ଏକ ଗଭୀରର ଖାଲ ମଧ୍ୟକୁ ଖସି ପଡ଼ିଥିଲା। ତିନି ଯବାନଙ୍କୁ ସମ୍ମାନ ଜଣାଇବା ପାଇଁ ସେନା ଏକ ଶୋକସଭାର ଆୟୋଜନ କରିଥିଲା ଏବଂ ବରିଷ୍ଠ ସେନା ଅଧିକାରୀମାନେ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଶହୀଦ ଯବାନଙ୍କ ମଧ୍ୟରେ ଅଛନ୍ତି ଅମିତ କୁମାର, ସୁମିତ କୁମାର ଏବଂ ମାନବ ବାହାଦୁର। ପରବର୍ତ୍ତୀ ଖବର ଅଛି, ଭାରତର ପ୍ରସ୍ତୁତି ଦେଖି ଛାନିଆ ପାକିସ୍ତାନ, ତଥାପି ମୁହଁ ଟାଣ କମିନି। ପ୍ରତି ମୁହୂର୍ତ୍ତରେ ଭାରତକୁ ଦେଉଛି ଫମ୍ପା ଧମକ। ଏହା ଭିତରେ ପାକିସ୍ତାନକୁ ନେଇ ଆସିଛି ବଡ଼ ଖବର।
ମିଳିଥିବା ସୂଚନା ଅନୁସାରେ ପାକିସ୍ତାନ ପାଖରେ ବେଶୀ ଅସ୍ତ୍ରଶସ୍ତ୍ର ନାହିଁ। ବଡ଼ ଧରଣର ଯୁଦ୍ଧାସ୍ତ୍ର ଅଭାବ ଥିବା ସୂଚନା ମିଳୁଛି। କେବଳ 4 ଦିନ ଅର୍ଥାତ୍ 96 ଘଣ୍ଟା ପର୍ଯ୍ୟନ୍ତ ଲଢ଼ିବା ପରି ଯୁଦ୍ଧାସ୍ତ୍ର ରହିଛି ପାକିସ୍ତାନ ପାଖରେ। ଗୋଟେ ପଟେ ପାକିସ୍ତାନର ନେତାମାନେ ଭାରତକୁ ଯୁଦ୍ଧ ପାଇଁ ଧମକ ଦେଉଛନ୍ତି, ଅନ୍ୟପକ୍ଷରେ ପାକିସ୍ତାନର ସାମରିକ ପ୍ରସ୍ତୁତି ଉପରେ ଗମ୍ଭୀର ପ୍ରଶ୍ନ ଉଠାଯାଉଛି। କାରଣ ପାକିସ୍ତାନ ଗୋଲା ବାରୁଦରେ ଘୋର ଅଭାବର ସମ୍ମୁଖୀନ ହେଉଛି। ଏ ରିପୋର୍ଟ ଅନୁଯାୟୀ ପାକିସ୍ତାନ ସେନା କେବଳ 4 ଦିନ ପାଇଁ ଯୁଦ୍ଧ ଲଢ଼ିବାର କ୍ଷମତା ରଖିଅଛି। ଏହାପରେ ତାଙ୍କ ସେନା ଗୋଲା ବାରୁଦର ଅଭାବ ଯୋଗୁଁ ପୂର୍ବପରି ଆତ୍ମସମର୍ପଣ କରିବେ। ସେହିଭଳି ଭାରତର ସାମରିକ ଶକ୍ତି ସହ ପାକିସ୍ତାନର ତୁଳନା ନାହିଁ ବୋଲି ବିଶେଷଜ୍ଞ ମତ ରଖୁଛନ୍ତି।